ଯିଏ ହୃଦୟରୁ କଥା ନ ହେଉଛି, ତାକୁ ହୃଦୟର କଥା କହିବାର ଆବଶ୍ୟକତା ବି କିଛି ନାହିଁ। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଉ ଏକ ଅଧ୍ୟାୟକୁ। ଆଜିର କାହାଣୀରେ ଏମିତି ଜଣେ ପ୍ରାଚୀନ ଭାରତୀୟ ଋଷି, ବୈଜ୍ଞାନିକ ତଥା ଦାର୍ଶନିକଙ୍କ କଥା, ଯିଏ ବ୍ରହ୍ମାଣ୍ଡର ଅସ୍ତିତ୍ୱ ଓ ନିର୍ମାଣ ସମ୍ବନ୍ଧରେ ବ୍ୟାଖ୍ୟା କରିଯାଇଛନ୍ତି। ସେ ହେଉଛନ୍ତି ମହର୍ଷି କଣାଦ। ମହର୍ଷି କଣାଦଙ୍କୁ ପରମାଣୁ ସିଦ୍ଧାନ୍ତର ଜନକ ମାନାଯାଏ। ବେଦରେ ଲିଖିତ ସୂତ୍ରକୁ ଆଧାର କରି ସେ ପରମାଣୁ ସିଦ୍ଧାନ୍ତକୁ ଲୋକଲୋଚନକୁ ଆଣିଥିଲେ। ପ୍ରାୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସେ ଏହାକୁ ଆବିଷ୍କାର କରିଥିଲେ। ସେ ଜଣେ ମହାନ ଋଷି ଥିଲେ। ସେ ଭଗବାନ ଶିବଙ୍କ ଘୋର ତପସ୍ୟା କରି ଆଧ୍ୟାତ୍ମିକ ଉର୍ଜା ଓ ଶକ୍ତି ପ୍ରାପ୍ତ କରିଥିଲେ। ଆଧୁନିକ ଯୁଗରେ ଜନ୍ ଡାଲ୍ଟନଙ୍କୁ ଅଣୁବିଜ୍ଞାନୀର ମାନ୍ୟତା ମିଳିଛି। ମାତ୍ର ତାଙ୍କ ଜନ୍ମର ସହସ୍ରାଧିକ ବର୍ଷ ପୂର୍ବରୁ ମହର୍ଷି କଣାଦ ପରମାଣୁ ସିଦ୍ଧାନ୍ତର ଉନ୍ମୋଚନ କରିଥିଲେ। ତାଙ୍କର କହିବାର ଥିଲା ଯେ ଭୌତିକ ଜଗତର ଉତ୍ପତ୍ତି ପଦାର୍ଥର ସୂକ୍ଷ୍ମାତି ସୂକ୍ଷ୍ମ କଣ ବା ଅଂଶ ଦ୍ୱାରା ହିଁ ହୋଇଛି। ସେଇଥିପାଇଁ କିଛି ମତ ଦିଅନ୍ତି ଯେ କଣ ଶବ୍ଦ କଣାଦଙ୍କ ନାମ ଆଧାରରେ ସୃଷ୍ଟି ହୋଇଛି। ବିଭାଜିତ ହୋଇପାରୁନଥିବା ପଦାର୍ଥର ସୂକ୍ଷ୍ମତମ ଅଂଶକୁ ପରମାଣୁର ନାମ ଦେଇଥିଲେ ମହର୍ଷି କଣାଦ। ସେ କହିଥିଲେ, ଯଦି କୌଣସି ପଦାର୍ଥକୁ ବାରମ୍ବାର ବିଭାଜନ କରାଯାଏ, ତାର ସେହି ସମୟ ପର୍ଯ୍ୟନ୍ତ ବିଭାଜନ ହୋଇପାରେ ଯେତେବେଳେ ଆଗକୁ ବିଭାଜନ ହୋଇପାରିନଥାଏ। ଜଣେ ଐତିହାସିକଙ୍କ ମତରେ ଦିନ ଥିଲା ଯେତେବେଳେ ମହର୍ଷି କଣାଦ ଓ ଅନ୍ୟ ଭାରତୀୟ ବୈଜ୍ଞାନିକ ଋଷିମାନେ ୟୁରୋପୀୟ ବୈଜ୍ଞାନିକଙ୍କ ଠାରୁ ଯଥେଷ୍ଟ ଆଗରେ ଥିଲେ। ବ୍ରହ୍ମାଣ୍ଡର ବିଶ୍ଳେଷଣ ଶାସ୍ତ୍ର ରୂପରେ ଓ ସୂତ୍ର ମାଧ୍ୟମରେ କରିଥିଲେ ମହର୍ଷି କଣାଦ। ତାଙ୍କ ଦ୍ୱାରା ରଚିତ ମହାନ ଗ୍ରନ୍ଥ ବୈଶେଷିକା ସୂତ୍ର ବା କଣାଦ ସୂତ୍ରରେ ଆଲୋଚିତ ତଥ୍ୟ ଆଜିର ବିଜ୍ଞାନଠାରୁ ଯଥେଷ୍ଟ ଆଗରେ ବୋଲି କୁହାଯାଏ। ଏହି ପୁସ୍ତକକୁ ବିଜ୍ଞାନ, ଦର୍ଶନ ଓ ଧର୍ମର ମିଶ୍ରଣ ବୋଲି ମାନାଯାଏ। ସେ କହିଥିଲେ, ପରମାଣୁ ସାରା ବ୍ରହ୍ମାଣ୍ଡରେ ବ୍ୟାପ୍ତ ଓ ଏହାକୁ ନଷ୍ଟ କରାଯାଇ ପାରିବ ନାହିଁ। ମହର୍ଷି କଣାଦ ପରମାଣୁ ସିଦ୍ଧାନ୍ତକୁ ପ୍ରମାଣିତ କରିବାକୁ ତର୍କ ଓ ଯଥାର୍ଥବାଦର ପ୍ରୟୋଗ କରିଥିଲେ। ଏହା ବ୍ୟତୀତ ନ୍ୟୁଟନଙ୍କ ଯଥେଷ୍ଟ ପୂର୍ବରୁ ମହର୍ଷି କଣାଦ ଗତିର ତିନି ନିୟମ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ, ବେଗ ବା ମୋସନ ଦ୍ରବ୍ୟର ନିମିତ୍ତ ଓ ବିଶେଷ କର୍ମର କାରଣରୁ ଉତ୍ପନ୍ନ ହୋଇଥାଏ। ତା ଛଡ଼ା ନିୟମିତ ରୂପରେ କ୍ରିୟା ହେବା କାରଣରୁ ସଂଯୋଗ ବିଶେଷରେ ନଷ୍ଟ ହୁଏ ଅଥବା ଉତ୍ପନ୍ନ ହୁଏ। ଏହା ପ୍ରମାଣିତ କରେ ଯେ ମହର୍ଷି କଣାଦ ନ୍ୟୁଟନଙ୍କ ପୂର୍ବରୁ ଗତିର ନିୟମକୁ ଜାଣିଥିଲେ। ମହର୍ଷି କଣାଦ ପଦାର୍ଥକୁ ଛଅ ଶ୍ରେଣୀରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ପଦାର୍ଥ, ଗୁଣବତ୍ତା, ଗତି, ସାର୍ବଭୌମିକ, ବିଶେଷ ଓ ଅନ୍ତର୍ନିହିତ। ଡାଲ୍ଟନଙ୍କ ରସାୟନ ବିଜ୍ଞାନ ଓ ମହର୍ଷି କଣାଦଙ୍କ ଦର୍ଶନ ଶାସ୍ତ୍ରରେ ଲିପିବଦ୍ଧ ତଥ୍ୟର ପରିଣାମ ଏକ ବା ସମାନ। ଯୁଗଜନ୍ମା ଅଣୁବିଜ୍ଞାନୀ ମହର୍ଷି କଣାଦଙ୍କୁ କଶ୍ୟପ ଉଲ୍ଲୁକା, କଣେନ୍ଦ ଓ କନଭୁକ ନାମରେ ମଧ୍ୟ ଜଣାଯାଏ। ମହର୍ଷି କଣାଦ ବୈଦିକ ଦର୍ଶନର ଛଅ ବିଦ୍ୟାଳୟ ମଧ୍ୟରୁ ବୈଶେଷିକ ବିଦ୍ୟାଳୟର ସଂସ୍ଥାପକ ଥିବା କୁହାଯାଏ। ପରମାଣୁ ସିଦ୍ଧାନ୍ତକୁ ଆତ୍ମା ଓ ମୋକ୍ଷର ଅବଧାରଣା ରୂପେ ପ୍ରତିପାଦିତ କରିଥିବା ମହର୍ଷି କଣାଦଙ୍କ ସମ୍ପର୍କିତ କାହାଣୀକୁ ଏଇଠି ରଖୁଛି। ନମସ୍କାର। ଓଁ ନମଃ ଶିବାୟ।